ଆଜି ଟିଟିଲାଗଡ଼ ରେଳ ଷ୍ଟେସନରେ ସେଣ୍ଟ୍ରାଲ ରେଲୱେର ପାନଭେଲ ମହାରାଷ୍ଟ୍ରରୁ ଗୋଟିଏ ସ୍ପେଶାଲ ଟ୍ରେନ୍ ଦକ୍ଷିଣ ଭାରତରୁ କିଛି ପ୍ରବାସୀମାନଙ୍କୁ ଧରି ଆସିଛି ଏବଂ ତାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। 1 ନମ୍ବର ପ୍ଲାଟଫର୍ମରେ ଥିବା କରୋନା ଆଇସୋଲେଟେଡ୍ ଟ୍ରେନ୍କୁ ଅନ୍ୟ ପ୍ଲାଟଫର୍ମକୁ ସ୍ଥାନାନ୍ତରିତ କରାଯାଇଛି। କିଏ କୁଆଡ଼େ ପଳେଇ ନଯିବ, ସେଥିପାଇଁ ଷ୍ଟେସନ ପରିସରରେ ଲାଗିଥିବା ସବୁ ସିସିଟିଭି କ୍ୟାମେରା ଉପରେ ନଜର ରଖାଯାଇଥିଲା। ଫେରନ୍ତା ଶ୍ରମିକମାନେ ପରିସର ବାହାରକୁ ଯାଇ ନ ପାରିବେ, ସେଥିପ୍ରତି ସାବଧାନ କରାଯାଇଥିଲା। ଏନେଇ ଆଜି ଟିଟିଲାଗଡ଼ ସହରକୁ ସକାଳ 9ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଆଜି ସକାଳ 10ଟା ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଟ୍ରେନ୍ ପହଞ୍ଚି ସାରିଛି। ବଲାଙ୍ଗୀରରୁ ମଧୁସୂଦନ ବୈଦାରଙ୍କ ରିପୋର୍ଟ, ନ୍ୟୁଜ୍।
ସାରା ବିଶ୍ୱରେ କରୋନା ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ତା ମଧ୍ୟରେ ଆଜି ଓଡ଼ିଶା ବାଦ ପଡ଼ିନି। ଆମେ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକରେ କରୋନା ଦେଖାଦେଇଛି, ବଲାଙ୍ଗୀର ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ବଲାଙ୍ଗୀର ଗ୍ରୀନ୍ ଜୋନରେ ଥିଲା। ଯେତେବେଳେ ଦୁଇଟା ପଜିଟିଭ କେସ୍ ଆସିଲା, ସେତେବେଳେ ବଲାଙ୍ଗୀର ମଧ୍ୟ ଅରେଞ୍ଜ ଜୋନକୁ ଆସିଲା। ଜିଲ୍ଲା ପ୍ରଶାସନର ତତ୍ପରତା ସବୁବେଳେ ରହିଛି, ସହଯୋଗ ସମସ୍ତଙ୍କ ପ୍ରତି ସବୁବେଳେ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବାର୍ତ୍ତା ସାରା ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଆମେ ମୁହଁରେ ମାସ୍କ ପିନ୍ଧିବା, ଆମେ 20 ସେକେଣ୍ଡ ସାବୁନରେ ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏହି ତିନୋଟିକୁ ଯଦି ଆମେ ମାନିବା, ତାହେଲେ ମୋର ଆଶା ଏବଂ ବିଶ୍ୱାସ ଯେ ଆମେ କରୋନାକୁ ନିଶ୍ଚୟ ହରାଇବା ଏବଂ ଆମ ମାନବ ଜାତି ନିଶ୍ଚୟ ଆମେ ଉଦ୍ଧାର ପାଇବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ କରୋନାକୁ ହରାଇବା ପାଇଁ ସମସ୍ତେ ମିଳିମିଶି କାମ କରିବା।